ଛାରକାର କରିଦେଲା ସାମୁଦ୍ରିକ ଝଡ଼ ମୋକା। ବାଂଲାଦେଶ ଓ ମିଆଁମାର ଉପକୂଳରେ ମାଡ଼ ହେଲା ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼। କିଛି ସ୍ଥାନରେ ଘଣ୍ଟା ପ୍ରତି 195 କିଲୋମିଟର ବେଗରେ ପବନ ବହିଥିଲା। ବାତ୍ୟା ସ୍ଥଳଭାଗ ଛୁଇଁବା ପରେ ମିଆଁମାରରେ ପାଖାପାଖି 6 ଜଣଙ୍କର ଜୀବନ ଯାଇଛି। ଗତ 2 ଦଶନ୍ଧିରେ ଆସିଥିବା ବାତ୍ୟା ମଧ୍ୟରେ ଏହା ସବୁଠାରୁ ଶକ୍ତିଶାଳୀ ଓ ଭୟଙ୍କର ବୋଲି ବାଂଲାଦେଶ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପ୍ରବଳ ବର୍ଷା ଓ ଝଡ଼ ପବନ ଯୋଗୁଁ ଦୁନିଆର ସବୁଠୁ ବଡ଼ ଶରଣାର୍ଥୀ କ୍ୟାମ୍ପ ମଧ୍ୟରୁ 500 ରୋହିଙ୍ଗ୍ୟା କ୍ୟାମ୍ପ ନଷ୍ଟ ହୋଇଯାଇଛି। କେତେକ ସ୍ଥାନରେ ବନ୍ୟା ସ୍ଥିତି ଦେଖାଦେଇଛି। ବାତ୍ୟା ଯୋଗୁଁ 20 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ସେହିପରି 10,000ରୁ ଅଧିକ ଘର ମଧ୍ୟ ନଷ୍ଟ ହୋଇଛି। ସେହି ସମୟରେ ପବନର ବେଗ ଖୁବ୍ ତୀବ୍ର ଥିଲା। ଘୋ ଘୋ ଗର୍ଜନ କରି ପବନ ବହିଥିଲା, ଆଉ ପବନରେ ଭାଙ୍ଗି ପଡ଼ିଥିଲା ଟେଲିଫୋନ୍ ଟାୱାର। ବାତ୍ୟା ପ୍ରଭାବରେ ବାଂଲାଦେଶ ଓ ମିଆଁମାରରେ ପ୍ରବଳ ବର୍ଷା ଲାଗି ରହିଛି। ବିଭିନ୍ନ ସ୍ଥାନରେ ଘର ଭିତରେ ପାଣି ବି ପଶିଯାଇଛି। ବାଂଲାଦେଶର କକ୍ସ ବଜାର ଓ ମିଆଁମାରର ମଧ୍ୟବର୍ତ୍ତୀ ଅଞ୍ଚଳ ସିଟୱେ ନିକଟରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ମୋକା। ସ୍ଥଳଭାଗ ଅତିକ୍ରମ କରିବା ସମୟରେ ପବନର ବେଗ ଘଣ୍ଟା ପ୍ରତି 180ରୁ 90 କିଲୋମିଟର ରହିଥିବା ଆକଳନ କରାଯାଉଛି। ତେବେ ବେଳେବେଳେ ପବନର ବେଗ 225 କିଲୋମିଟର ପର୍ଯ୍ୟନ୍ତ ବଢ଼ିଯାଇଥିବା ଅନୁମାନ ମଧ୍ୟ କରିଥିଲା ପାଣିପାଗ ବିଭାଗ। ପ୍ରାୟ 3 ଘଣ୍ଟା ଧରି ବାଂଲାଦେଶ ଓ ମିଆଁମାର ଉପକୂଳରେ ତାଣ୍ଡବ ରଚିଥିଲା ସାମୁଦ୍ରିକ ଝଡ଼। ବିଶେଷ କରି ବାତ୍ୟାର ଆଖି ସ୍ଥଳଭାଗ ଭିତରକୁ ପ୍ରବେଶ କରିବା ସମୟରେ ପବନ ଓ ବର୍ଷାର ବେଗ ବଢ଼ିଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।